ସାହାରପଡା:ବାଇକ ଦୁର୍ଘଟଣା ରେ ଯୁବକ ମୃତ। ପାଟନା ଥାନା ତଥା ସାହାରପଡା ଫାଣ୍ଡି ଚାତରପାଣି ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ଚନ୍ଦନ ମୁଣ୍ଡା, ଘର ଲକ୍ଷ୍ମୀପଶି। ପାଟନା ପୁଲିସ ଏବଂ ସାହାରପଡା ପୁଲିସ ପହଞ୍ଚି ମୃତଦେହକୁ ଜବତ କରି ପାଟନାଠାରେ ପୋଷ୍ଟମର୍ଟମ କରାଇଛନ୍ତି ଏବଂ ପରିବାରକୁ ହସ୍ତାନ୍ତର କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ବାଇକକୁ ମଧ୍ୟ ଜବତ କରିଛନ୍ତି। ଏନେଇ ତଦନ୍ତ ଚାଲିଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।